ଅମ୍ବୋଜଦଳାଭିରାମନୟनं ପୀତାମ୍ବରାଳଂ କୃतं ଶ୍ୟାମାଙ୍ଗं ଦ୍ୱିଭୁଜं ପ୍ରସନ୍ନବଦनं ଶ୍ରୀସୀତୟା ସହ ଶୋଭିतं କାରୁଣ୍ୟାମୃତସାଗର ପ୍ରିୟଗଣୈ ଭ୍ରାତାଦିର୍ଭାବିतं ବନ୍ଦେ ବିଷ୍ଣୁ ଶିବାଦିସେବ୍ୟମନୀଶं ଭକ୍ତିଷ୍ଟ ସିଦ୍ଧି ପ୍ରଦಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ 2023 ମସିହା, ତୁଳା 19 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରବିବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 42 ମିନିଟ୍ ଠାରୁ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟା 55 ମିନିଟ୍ ଠାରୁ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 18 ମିନିଟ୍ ଠାରୁ 5 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 5 ମିନିଟ୍ ଠାରୁ 12 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବିକାଶଶୀଳ ହୋଇଥାନ୍ତି, ଉପକାରୀ ସ୍ୱଭାବଯୁକ୍ତ ହୋଇଥାନ୍ତି, ବହୁତ ମାନ ସମ୍ମାନର ଅଧିକାରୀ ହୋଇଥାନ୍ତି, ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇଥାନ୍ତି, ପାଠପଢ଼ାରେ ବହୁତ ଉଚ୍ଚ ସ୍ତରକୁ ମଧ୍ୟ ସେମାନେ ଉଠିଥାନ୍ତି। ଏହା ସହିତ ସମସ୍ତଙ୍କୁ ସହଯୋଗ କରିବା ଏବଂ ସାହାଯ୍ୟ କରିବା ସହିତ ବହୁତ ଗୁଡ଼ିଏ ବିଦ୍ୟାର ସେମାନେ ଅଧିକାରୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାକୁ ଯାଉଛନ୍ତି, ଆଜିକା ଦିନରେ ମାନ ଅପମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ହେବା, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା, କଳହ ଲାଗିବା କିମ୍ବା କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ଯିବା କିମ୍ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ମନ ଭିତରେ ବିଭିନ୍ନ ପ୍ରକାର ଭୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ। ଗୁରୁଜନ ବର୍ଗର ଲୋକମାନେ ବିଶେଷ ଭାବରେ ଅସନ୍ତୋଷ ହେବେ। ଅର୍ଥର ଅଭାବ ଦେଖାଯିବା, ଘର ଭିତରେ କଳହ ଲାଗିବା, ବିଶେଷ ଭାବରେ ଜମିବାଡ଼ି କିମ୍ବା ଭାଇବନ୍ଧୁ କୁଟୁମ୍ବରେ କିମ୍ବା ଘରକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ କଳହ ଲାଗିପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ବେଖାତିରି କରିପାରନ୍ତି, କୌଣସି ଦ୍ରବ୍ୟ ହଜିଯାଇପାରେ ବା ଚୋରି ହୋଇପାରେ। ଏହା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲି ଆଜି ଦିନଟି ବେକାରରେ ଅତିବାହିତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦରେ ରହିବା, ଶାରୀରିକ ଅସୁସ୍ଥତା ଦେଖାଯିବା, ଆପଣଙ୍କ ହାତରୁ କୌଣସି ପଦବୀ ଚାଲିଯିବା, ଲୋକମାନେ ଆପଣଙ୍କୁ ଖରାପ କହିବା କିମ୍ବା ଆପଣଙ୍କର ସହିତ ସାଥ ନ ଦେବା, ଆପଣଙ୍କୁ ସହଯୋଗ ନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ସହିତ ଆପଣଙ୍କର କୌଣସି କାମ ଯୋଗୁଁ ବିଶେଷ ଭାବରେ ନିନ୍ଦା ଅପବାଦ ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ସୁଖ ଶାନ୍ତି ରହିପାରିବ, କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ଘର ଭିତରେ ବିଶୃଙ୍ଖଳା ରହିବ ନାହିଁ। ଯଦି କିଛି ଗଣ୍ଡଗୋଳ ରହିଛି ତାହେଲେ ତାର ସମାଧାନ ମଧ୍ୟ ଘଟିପାରିବ। ଘର ଭିତରକୁ କୌଣସି ବନ୍ଧୁ, ଘର ଭିତରକୁ ବନ୍ଧୁ ଆସିପାରନ୍ତି, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଉଦ୍ୟୋଗୀ ମଧ୍ୟ ହେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ। ଲୋକମାନଙ୍କର ହିତ କରି, ପରୋପକାର କାମ କରି, ଜନହିତକର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରିବେ। ଆପଣ କୌଣସି ପଦବୀ ପ୍ରାପ୍ତ ହେଇପାରିବ, ଶାରୀରିକ ସୁସ୍ଥ ରହିପାରିବେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ରହିବେ ନାହିଁ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଜୟଯୁକ୍ତ ହେବା ସହିତ ଆପଣଙ୍କୁ ସମ୍ମାନ ମିଳିବାର ମଧ୍ୟ ସମ୍ଭାବନା ରହିଛି।
ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ସବୁ ଦୂରୀଭୂତ ହେବା, ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଧାର୍ମିକ କ୍ଷେତ୍ରରେ ଆଜି ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାମ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଘରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା, ଜମିବାଡ଼ିକୁ କେନ୍ଦ୍ର କରି ମାନ ମତାନ୍ତର ଘଟିବା, ପାଖ ପଡ଼ୋଶୀମାନେ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ମଧ୍ୟ ନ ରହିପାରେ, କୌଣସି ଅଶୁଭ ସମାଚାର ଆପଣଙ୍କୁ ମିଳିପାରେ। ମାନସିକ ଅସ୍ଥିର ଭିତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଚଗଲ ବଗଲ ହେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ, ମାନସିକ ବିକାରଗ୍ରସ୍ତ ହୋଇପାରନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, କୌଣସି ପଦବୀକୁ କେନ୍ଦ୍ର କରି କଳହ ଲାଗିବା ସହିତ ଆପଣଙ୍କର ଶତ୍ରୁ ଗୁଡ଼ିଏ ଉତ୍ପନ୍ନ ହୋଇପାରନ୍ତି। ଏହାଛଡ଼ା ଆପଣ କୌଣସି ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଆପଣଙ୍କ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥହାନି ହେବ, କୌଣସି କାରଣରୁ ଆପଣ ନିନ୍ଦା ଅପବାଦ ପାଇପାରନ୍ତି, ବିଶେଷ ଭାବରେ ବିଜନେସ୍ରେ ଆପଣ ଡାଉନ୍ ହୋଇପାରନ୍ତି, କରଜଗ୍ରସ୍ତ ହୋଇପାରନ୍ତି ଏବଂ ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଥିପାଇଁ ଆପଣଙ୍କର ଅର୍ଥର ଅଭାବ ରହିବା, ମାନସିକ ଦୁଶ୍ଚିନ୍ତା ରହିବା ଏବଂ ଆପଣ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ମନବାଞ୍ଛା ପରିପୂର୍ଣ୍ଣ ହେବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେବେ। କର୍ମକ୍ଷେତ୍ର ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ଭଲ କାମ କରିବାର ଦକ୍ଷତା ବହୁତ ଉପରକୁ ନେଇପାରେ, ପ୍ରମୋସନ୍ ଘଟିପାରେ। କୌଣସି ସମସ୍ୟା ରହିଛି ତାକୁ ମଧ୍ୟ ଆପଣ ସମାଧାନ କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା ସହିତ ଜମିବାଡ଼ି କ୍ରୟ କରିବା, କୌଣସି ସମସ୍ୟା ରହିଛି, ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାର୍ଯ୍ୟ ଅଟକି ଯାଇଛି, ଆପଣ ତାକୁ ପୂର୍ଣ୍ଣାଙ୍ଗ କରିବେ। ଘର ଭିତରୁ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ରକ୍ଷା କରିପାରନ୍ତି, ଶୁଭ ଖବର କିଛି ମିଳିପାରେ। ଏହା ସହିତ ଆପଣ କୌଣସି ତୀର୍ଥଯାତ୍ରା ମଧ୍ୟ କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ା ପାଇଁ ମନ ଦେବେ ଏବଂ ଉଚ୍ଚଶିକ୍ଷା ନିମନ୍ତେ ବାହାରକୁ ମଧ୍ୟ ଯିବାର ସମ୍ଭାବନା ରହିଛି। କର୍କଟ ରାଶିରେ ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ, ଝଗଡ଼ା ଲାଗିପାରେ, ଅର୍ଥହାନି ହେଇପାରେ, ନିନ୍ଦା ଅପବାଦ ଲାଗିପାରେ, କୌଣସି କାରଣରୁ ଆପଣ ଦରକାର ପଡ଼ିଲେ ହାତାହାତି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯାଇପାରେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଜୟଯୁକ୍ତ ହେଇପାରିବେ ନାହିଁ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିଯିବ, ଶତ୍ରୁ ପ୍ରବଳ ହେବେ, ଆପଣଙ୍କୁ ବହୁତ ହଇରାଣ କରିଦେଇପାରନ୍ତି, ଉପରିସ୍ଥ ଅଫିସରମାନେ ଟର୍ଚର କରିଦେଇପାରନ୍ତି। ଏହାଛଡ଼ା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଠି ମଧ୍ୟ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ବନ୍ଧୁମାନେ, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ଭଲ ନ ପାଇପାରନ୍ତି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ। ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ରହିବା, କୌଣସି କାରଣରୁ ଗଣ୍ଡଗୋଳ ଲାଗିବାର ମଧ୍ୟ ସମ୍ଭାବନା ରହିବ। କେଶବାସ ଲାଗିପାରେ, ପିଲାମାନେ ଶୃଙ୍ଖଳିତ ନ ହୋଇପାରନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ନ ରହିପାରେ, କୌଣସି କାରଣରୁ ଅର୍ଥାଭାବ ସାଙ୍ଗକୁ ପାଠପଢ଼ାରେ ବ୍ୟାଘାତ ଘଟିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଆଗେଇ ଯିବେ, ସମ୍ମାନଶାଳୀ ହେବେ, ବିତ୍ତଶାଳୀ ହେବେ, କୌଣସି ଅଫର ଆପଣଙ୍କୁ ମିଳିବା ସହିତ ପଦପଦବୀରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ କିମ୍ବା ଶାରୀରିକ ଅସୁସ୍ଥତା ମଧ୍ୟ ରହିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ମିଶି ନେତୃତ୍ୱ ନେଇ ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଉପରକୁ ନେଇପାରେ, ପ୍ରମୋସନ୍ ଘଟିପାରେ, ସମସ୍ତଙ୍କ ଆଦରର ପାତ୍ର ହୋଇପାରନ୍ତି, ସମ୍ମାନ ପାଇପାରନ୍ତି, ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେବା କିମ୍ବା ଆପଣ କୌଣସି ସମସ୍ୟା ରହିଛି ସେଗୁଡ଼ିକ ଦୂରେଇ ଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ଘର ଭିତରକୁ କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଏହାଛଡ଼ା ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ସହିତ ଘର ଭିତରେ ପୂଜା ପାଠର କିଛି ଆସର ହୋଇପାରେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ପିଲାମାନଙ୍କ ପାଇଁ ପଢ଼ାଘର କରିଛନ୍ତି, ଆଉ ମନେ ରଖନ୍ତୁ ପଢ଼ାଘରେ ସଦାବେଳେ ଐଶାନ୍ୟ କୋଣରେ ଆପଣ ଠାକୁରଙ୍କର ମୂର୍ତ୍ତି ରଖନ୍ତୁ କିମ୍ବା ସଦାବେଳେ ଗୋଟେ ପୂର୍ଣ୍ଣକୁମ୍ଭ ରଖନ୍ତୁ, ପାଣି ଦେଇ ତା ଦେହରେ ଫୁଲ ନଡ଼ିଆ ଦେଇ ବା ପଇଡ଼ ଦେଇ ରଖନ୍ତୁ। ଦେଖିବେ ପିଲାମାନେ ଭଲ ପାଠ ପଢ଼ିବେ, ମାନସିକ ସ୍ଥିରତା ରହିବ, କୌଣସି ଦୁଷ୍ଟାମି କରିବେ ନାହିଁ ଏବଂ ସଦାବେଳେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇକରି ସେମାନେ ବାହାରି ପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ରହିବା, କାହାର କାହା ସହିତ ସୁସମ୍ପର୍କ ନ ରହିବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା, ଗୁରୁଜନମାନଙ୍କର ଅସନ୍ତୋଷ ଘଟିବା, ପିଲାମାନେ ଶୃଙ୍ଖଳିତ ନ ହେବା ସହିତ ପାଠପଢ଼ାରୁ ସେମାନେ ବିରତ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରିବାକୁ ଯାଉଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହୋଇପାରନ୍ତି, ଦ୍ୱନ୍ଦ୍ୱ ଉପୁଜିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି, କାମରେ ମନ ନ ଲାଗିବ, କାମରେ ମନ ଲାଗିବ ନାହିଁ ଏବଂ ଅପ୍ରୀତିକର ପରିସ୍ଥିତି ଘଟିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥର ସମସ୍ୟା ସାଙ୍ଗକୁ ଆପଣଙ୍କର କଳହ ମଧ୍ୟ ଲାଗିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ସେଥିରେ ଡିଷ୍ଟର୍ବ ରହିବା, ମାନସିକ ଅଶାନ୍ତିଯୁକ୍ତ ହେବା, ଗଣ୍ଡଗୋଳର ସମ୍ମୁଖୀନ ହୋଇପାରିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଆପଣଙ୍କ ହାତରୁ କୌଣସି ଡିଲ୍ ଚାଲିଯିବା ଏବଂ ଆପଣ କାହା ସହିତ କଥା ଦେଇଛନ୍ତି, କଣ୍ଟ୍ରାକ୍ଟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ। ଦୀର୍ଘ ଦିନର କାର୍ଯ୍ୟ, ଦୀର୍ଘ ଦିନର ପେଣ୍ଡିଂ କାମ ଆପଣ ସେଥିରେ ଜୟଯୁକ୍ତ ହୋଇପାରନ୍ତି। ସମସ୍ୟା ଗୁଡ଼ିକ ରହିଛି ଦୂରୀଭୂତ ହେବ। କେସ୍ ବାସ୍ ମାଲି ମୋକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତ କରିବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ପ୍ରାପ୍ତି ହୋଇପାରେ, ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଘର ଭିତରେ ପୂଜା ପାଠ କରିବା, ଘର ଭିତରେ ବନ୍ଧୁ ଦର୍ଶନ ହେବା, ଘର ଭିତରେ ସତ୍ସଙ୍ଗ କରିବା, ଘର ଭିତରେ ଶାନ୍ତି ଶୃଙ୍ଖଳାର ବାତାବରଣ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନମାନେ ଆଶୀର୍ବାଦ କରିବେ ଏବଂ କୌଣସି ତୀର୍ଥଯାତ୍ରା କରିବାକୁ ମଧ୍ୟ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିପାରେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଦେବତା ପ୍ରିୟ, ଗୁରୁଜନମାନଙ୍କର ପ୍ରିୟ ମଧ୍ୟ ହେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ବହୁତ ଦୂରକୁ ଉଠିପାରିବେ, ଅର୍ଥାତ୍ ବହୁତ ଉଚ୍ଚ ସ୍ତରକୁ ଉଠିପାରିବେ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ମନ ଭିତରେ ପରର ଉପକାର କାମ କରି ମନ ଭିତରେ ସୁଚିନ୍ତାଧାରା ଉଦ୍ରେକ ହେବ ଏବଂ ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଚିନ୍ତାଗ୍ରସ୍ତ ହେବେ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମୁଣ୍ଡରେ ପଶି ଆପଣ ବିକୃତ ମସ୍ତିଷ୍କ ହେବେ କିମ୍ବା ଗଣ୍ଡଗୋଳ କରିବା, ଝାମେଲା କରିବା, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା କିମ୍ବା ମାନମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆକ୍ସିଡେଣ୍ଟର ଭୟ ରହିଛି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି ବା ଲିଟିଗେସନ୍ ଭିତରେ ଆପଣ ଫସି ଯାଇପାରନ୍ତି କିମ୍ବା ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବା, ମାନ ମତାନ୍ତର ରହିବା, ଆପଣଙ୍କ ହାତରୁ କୌଣସି ଦ୍ରବ୍ୟ ଚାଲିଯିବା, ପଦବୀ ଚାଲିଯିବା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ରହିବା, ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ନ ଦେବା, କୌଣସି କାରଣ ଦ୍ରବ୍ୟ ହାନି ହେବା ସହିତ ଘର ଭିତରେ ଅଶୁଭ ସମାଚାର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାଧା କବଚମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବା ସହିତ ଆପଣ ଐଶ୍ୱର୍ଯ୍ୟବାନ ହେବେ, ସମ୍ମାନଶାଳୀ ହେବେ, ବିତ୍ତଶାଳୀ ହେବେ, କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ନୂତନ କର୍ମକ୍ଷେତ୍ର ମଧ୍ୟ ନିଯୁକ୍ତି ହୋଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିର ଦିନଟି ଆନନ୍ଦମୟ ହେବ, ସୁଖରେ ସମୟ ଅତିବାହିତ କରିବେ, ଦ୍ରବ୍ୟ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବା ସହିତ କେସ୍ ବାସ ରହିଛି ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ଆଜି ବନ୍ଧୁ ଦର୍ଶନ ହେବା କିମ୍ବା ଅତିଥି ଚର୍ଚ୍ଚାରେ ଆପଣଙ୍କ ଦିନଟି ଅତିବାହିତ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ, ମାନ ସମ୍ମାନର ଅଧିକାରୀ ହେବେ, ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଅଫର୍ କୌଣସି ମିଳିପାରେ। ଏହା ସହିତ ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ମଧ୍ୟ ହେବାର ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହନୁମତେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବ, ମାନସିକ ଅସ୍ଥିରତା ଦେଖାଯିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି ଆସିପାରିବ। ଅର୍ଥକୁ କେନ୍ଦ୍ର କରି ମାନ ମତାନ୍ତର ରହିବା କିମ୍ବା କରଜଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିପାରେ। ଶତବିଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବନ୍ଧୁମାନଙ୍କ ସହିତ କଳହ ଲାଗିବା, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବା, ଶତ୍ରୁ ପ୍ରବଳ ହେବା, ଆପଣଙ୍କୁ ଖାଲରେ ପକାଇଦେବା କିମ୍ବା ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି, ଶାରୀରିକ ପୀଡ଼ା ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଶୃଙ୍ଖଳା ଘଟିବାର ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ଦ୍ରବ୍ୟ ହଜିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ଘର ଭିତରେ କଳହ ଲାଗିବା, ଘର ଭିତରେ ରୁଗ୍ଣ ହେବା, ଅଶୁଭ ସମାଚାର ମିଳିବା, ଗୁରୁଜନମାନେ ଅସନ୍ତୁଷ୍ଟ ହେବା ସହିତ ଘର ଭିତରେ କୌଣସି କାରଣରୁ ଝଗଡ଼ାର ସମ୍ମୁଖୀନ ହୋଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଏଣେ ତେଣେ ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଆସନ୍ତୁ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟ୍ରାକିଲ କିଛି ରହିବ ନାହିଁ, ଧନ ସନ୍ତାନ ବୃଦ୍ଧି କରିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନର ଅଧିକାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ମାନ ମତାନ୍ତର ରହିବ ନାହିଁ, ଶତ୍ରୁମାନେ ଦୂରୀଭୂତ ହୋଇପାରନ୍ତି, ଆପଣ କୌଣସି ପଦବୀର ଅଧିକାରୀ ହୋଇପାରନ୍ତି, ସମ୍ମାନ ମଧ୍ୟ ମିଳିପାରେ। କର୍ମକ୍ଷେତ୍ରରେ ଡେଭଲପ୍ କରିବା, ଉନ୍ନତି କରିବା, କୌଣସି ସମସ୍ୟା ନ ରହିବା ଏବଂ ଆପଣ ବହୁତ ଉଚ୍ଚ ସ୍ତରକୁ ଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଦେଖିବେ ବହୁତ ଭଲ ବିଜନେସ୍ କରିବେ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, କୌଣସି ଲିଟିଗେସନ୍ ଅଛି ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋପାଳ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ମହାଭାଗ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଦିବସରେ ବା ଦିନ ବେଳେ ପୁରୁଷମାନେ ଅଶ୍ୱିନୀ, ପୁନର୍ବସୁ, ପୁଷ୍ୟା, ହସ୍ତା, ଅନୁରାଧା, ଶ୍ରବଣା, ପୂର୍ବଭାଦ୍ରବ ଏବଂ ଉତ୍ତର ଭାଦ୍ରବ ନକ୍ଷତ୍ରରେ ଜନ୍ମ ହୁଅନ୍ତି ଏବଂ ଜାତକରେ ରବି, ଚନ୍ଦ୍ର ଓ ଲଗ୍ନ ବିଷମ ରାଶିରେ ରୁହନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଚରିତ୍ରବାନ ହୁଅନ୍ତି, ଉଦାର ହୃଦୟ ହୁଅନ୍ତି, ଦୀର୍ଘାୟୁ ହୁଅନ୍ତି, ଖ୍ୟାତନାମା ହୁଅନ୍ତି ଏବଂ ଜନପ୍ରିୟ ତଥା ଜନନେତା ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।